ସାର୍, ଆମେ ଦେଖୁଛେ ଏ ବର୍ଷ ପାଣିପାଗରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ମୌସୁମୀର ବର୍ଷା ଯେମିତି ରହିଲା, ରାଜ୍ୟ ପାର୍ଟରେ ଯଦି ଦେଖାଯିବ ଲଘୁଚାପ ହୁଏ, କିନ୍ତୁ ବିଶେଷ ଅଧିକ ଭାରି ବର୍ଷା ଟାଇପର ନଥିଲା। ଅନ୍ୟ ଜାଗା ଉତ୍ତର ଭାରତ କଥା କହିବା, ସେଇ ଜାଗାରେ ଯେତେବେଳକୁ ଆମେ ଦେଖୁଛୁ ସେଠି ବରଫପାତ ହଉଛି, ଯୋଉଟା କି ଏଇ ସମୟରେ ହବା କଥା ନୁହେଁ। ତ ସାର୍, କଣ କାରଣ ରହୁଛି ଏଇ ଯୋଉ ପରିବର୍ତ୍ତନ ହବାର ଏବଂ ୟାର ପ୍ରଭାବ ଆଗକୁ କେମିତି ଥଣ୍ଡା ଉପରେ ପଡିବ?
ନାଇଁ, ଏ ବର୍ଷ ଆପଣ ଉତ୍ତର ପଶ୍ଚିମ ଭାରତରୁ ମନସୁନ ତାର ଅନ୍ ଟାଇମ୍ରେ ୱିଡ୍ରାଲ ହେଇଛି ଆଉ ଧୀରେ ଧୀରେ ୱିଡ୍ରାଲ ହେଲା। କିନ୍ତୁ 27-28 ତାରିଖ ସେପ୍ଟେମ୍ବର ମାସରେ ଆପଣଙ୍କର ପ୍ରାୟ ଅଲମୋଷ୍ଟ ସେପଟରୁ ମନସୁନ ୱିଡ୍ର ହେଇଗଲା ଆଉ ଜଳୀୟ ବାଷ୍ପ ମାତ୍ରା ବହୁତ କମିଗଲା। ଉତ୍ତର ଦିଗ ବା ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, କିନ୍ତୁ ପୂର୍ବ ଭାରତରେ ଯେଉଁ ମନସୁନ ରହୁଥିଲା ଆଉ ଦକ୍ଷିଣ ଦିଗରୁ ଯାଉଥିଲା, ଯେତେବେଳେ ଆକାଶ ନିର୍ମଳ ରହିଥିଲା ଏବଂ କିଛି ଜଳୀୟ ବାଷ୍ପ ଦକ୍ଷିଣ ୱିଣ୍ଡ ଫଳରେ ଯାଉ, ଦକ୍ଷିଣ ଯେଉଁ ୱିଣ୍ଡ ଆସୁଥିଲା ପୂର୍ବ ଭାରତରେ, ସେ ମଧ୍ୟ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ ପଳେଇ ଯାଉଥିଲା ବିହାର ପାର କରି ହିମାଳୟ ଆଡ଼କୁ। କାରଣ ଜଳୀୟ ବାଷ୍ପ ମାତ୍ରା ଟିକେ ରହିଲେ ସେ ଆଉ ଯେତେବେଳେ ଥଣ୍ଡା ପଡୁଛି ସେ ଫେଭର କରୁଛି ଆପଣଙ୍କର ବରଫପାତ ଭାବେ ସ୍ନୋଫଲ୍ ଯୋଉଟା ହଉଛି ସେଟା ରହୁଥିଲା। ଆଉ ଯେତେବେଳେ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଡିଷ୍ଟାନ୍ସକୁ ଦେଖାଯାଉଛି ହିମାଳୟ ବା ଲାଇକ୍ that, କାରଣ ସେଠି ବର୍ତ୍ତମାନ ଆକାଶ ପୁରା ମେଘମୁକ୍ତ ରହିଛି। ତା ଛଡ଼ା ଆପଣଙ୍କର ଯୋଉ ଏ ବର୍ଷ ବର୍ଷା ରହିଲା, ପ୍ରାୟ ଏଭ୍ରିଡେ ଆପଣଙ୍କର ବର୍ଷା ହେଲା। ରେନି ଡେଜ୍ ନମ୍ବର ସଂଖ୍ୟା ଅନ୍ୟ ବର୍ଷ ତୁଳନାରେ ଅଧିକ। ଅନ୍ୟ ବର୍ଷ ମାନଙ୍କରେ ଦେଖାଯାଉଥିଲା ବର୍ଷା ହଉନଥିଲା ଏବଂ 2-3 ଦିନ ପାଇଁ heavy to very heavy rainfall ହଉଥିଲା। ସେ ପ୍ରକାର ସ୍ଥିତି ଏ ବର୍ଷ ନଥିଲା। ପ୍ରାୟ ୟୁନିଫର୍ମ ପାଟର୍ନରେ ରେନଫଲ୍ ହଉଥିଲା, ଯାହାଫଳରେ ବାୟୁମଣ୍ଡଳରେ ଯୋଉ ଧୂଳିକଣା ବା ଆପଣଙ୍କର ପଲ୍ୟୁଟାନ୍ସ ରହୁଥିଲା ସେ ସବୁ ତଳକୁ ପଳେଇ ଆସିଲା ଆଉ ବାୟୁମଣ୍ଡଳ ପୁରା ନିର୍ମଳ। ଯାହାଫଳରେ କି ବର୍ତ୍ତମାନ ଆପଣ ଯଦି ଅକ୍ଟୋବର ମାସ ହେଲାଣି, କିନ୍ତୁ ଆପଣଙ୍କ ଟେମ୍ପରେଚର 33 ହଉଛି। କାରଣ ଯେତେବେଳେ ବାୟୁମଣ୍ଡଳ ନିର୍ମଳ ରହୁଛି, କୌଣସି ଧୂଳିକଣା ଜଳୀୟ ଧୂଳିକଣା ବା ପଲ୍ୟୁଟାନ୍ସ ନାହିଁ, ସୂର୍ଯ୍ୟକିରଣ ସିଧା ପୃଥିବୀ ଉପରେ ପଡୁଛି। ପଡ଼ିଲା ଫଳରେ ପୃଥିବୀ ପୃଷ୍ଠ ଗରମ ହେଉଛି। ସେଥିପାଇଁ ସେ ଯୋଉ ଏରିଆ ଗୁଡ଼ା ଅଛି ସେଠି ବି ସେମିତି ବାୟୁମଣ୍ଡଳ ଧୂଳିକଣା ନାହିଁ, ସୂର୍ଯ୍ୟକିରଣ ପଡୁଛି। ସେଠି ସୂର୍ଯ୍ୟକିରଣ ପଡ଼ିଲା ପରେ ଯୋଉ ସ୍ନୋଫଲ୍ ହେଲା ସେଠୁ ରିଫ୍ଲେକ୍ସନ ହେଉଛି। ରିଫ୍ଲେକ୍ସନ ପଡ଼ିଲେ ଡିଷ୍ଟାନ୍ସରେ ଲୋକ ଦେଖିପାରୁଛନ୍ତି, ହଁ, ବିହାରରୁ ହିମାଳୟ ଦେଖାଯାଉଛି ଲାଇକ୍ that. କାରଣ ସେଠୁ ଲାଇଟ୍ଟା ଯେତେବେଳେ ରିଫ୍ଲେକ୍ସନ ହେଉଛି ତାର ଆଲବେଡୋ ପରସେଣ୍ଟେଜ ଅନୁସାରେ ସେଠି ଦେଖାଯାଉଛି। କିନ୍ତୁ ଆମର ଏଠି ଏପର୍ଯ୍ୟନ୍ତ ଶୀତର ପ୍ରକୋପ ନାହିଁ, କାରଣ ଯଦିଓ ମନସୁନ ୱିଡ୍ରଲ୍ ଜଷ୍ଟ ମାନେ ୱିଡ୍ରଲ୍ ଅଲମୋଷ୍ଟ ହେଇଯିବ ଦିନେ 2 ଦିନ ଭିତରେ, କାରଣ ଯୋଉ ଜଳୀୟ ବାଷ୍ପ ମାତ୍ରା ପୁରା କମି ଆସିଲାଣି। ଆପଣ ଦେଖିବେ ଓଡ଼ିଶାର କିଛି ପୋର୍ସନ ବା ଛତିଶଗଡ଼ ବର୍ଡରରୁ ପୁରା ମାନେ ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା କମି ଆସିଲାଣି, ମାନେ 27-28%କୁ ପଳେଇ ଆସିଲାଣି, କିଛି ଜାଗାରେ 35%। କିନ୍ତୁ ଓଡ଼ିଶା ପଟରେ ଏବେ ବି କିଛି ଜାଗାରେ ଆପଣଙ୍କର 70-65%ରୁ ଏବଭ ଜଳୀୟ ବାଷ୍ପ ମାତ୍ରା ରହୁଛି। ସେଥିପାଇଁ ଏଠି ଆପଣଙ୍କର ଏବେ ଥଣ୍ଡାର ପ୍ରକୋପ ଜଣାପଡ଼ିବନି। ପ୍ରାୟ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ। ଦିନରେ ଥୋଡ଼ା ବହୁତ ଗରମ ରହିବ, ରାତିରେ ଗରମ ରହିବନି, ଥଣ୍ଡା ରହିବନି, ଏହି ପ୍ରକାର ରହିବ। 24ରୁ 26 ଡିଗ୍ରୀ ଭିତରେ ରହିବ ଆଉ ଦିନରେ 31ରୁ 33 ଡିଗ୍ରୀ ଭିତରେ ଟେମ୍ପରେଚର ପ୍ରାୟ 31 ତାରିଖ ଅକ୍ଟୋବର ପର୍ଯ୍ୟନ୍ତ ଏହି ପ୍ରକାର କଣ୍ଟିନ୍ୟୁ ରହିବ।
ତ ସାର୍, ଯେହେତୁ ଆମେ କହୁଥିଲୁ କି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯେତେବେଳକୁ ପବନ ଆସେ ଓଡ଼ିଶାକୁ, ସେଇ ସମୟରେ ମଧ୍ୟ ଶୀତ ଅଧିକ ଅନୁଭବ ହେଇଥାଏ। ତ ଏ ବର୍ଷ ସାର୍ ଆଶା କରିବା କି ଅଧିକ ଶୀତ ଅନୁଭବ କରିବେ, କାରଣ ଡିସେମ୍ବରରୁ ଲା ନିନୋର ମଧ୍ୟ ପ୍ରଭାବ ରହିବ?
ନା, ଶୀତ ହବ, କିନ୍ତୁ ଏବେ ତ ଆମର ଏବେ ବି ଯୋଉ ଓଡ଼ିଶା ଆଡୁ ଯୋଉ ୱିଣ୍ଡ ଫ୍ଲୋ ରହୁଛି ଅଲମୋଷ୍ଟ ପୂର୍ବ ଦିଗରୁ ରହୁଛି, କିଛି ନା କିଛି ଜଳୀୟବାଷ୍ପ ଆଉଛି। କାରଣ ଲାର୍ଜ ଏରିଆରେ ଜଳୀୟବାଷ୍ପ ନାହିଁ ଆଉ ଉତ୍ତର ଦିଗରୁ ଯୋଉ ପବନ ଆଉଛି ଜଳୀୟବାଷ୍ପ ତାକୁ ଶୁଷ୍କ କରିଦଉଛି, ମାନେ ଏଟା ଫେଭର କରୁନି ଆପଣଙ୍କର ଅଧିକ ବର୍ଷା କରିବା ପାଇଁ ବା କ୍ଲାଉଡ ଫର୍ମେସନ କରିବା ପାଇଁ। ଯଦି ଅନ୍ୟ ପାର୍ଟରେ ଜଳୀୟ ବାଷ୍ପର ମାତ୍ରା ଥାନ୍ତା ଯେମିତି ମନସୁନ ବେଳେ, ଇଏ ବି ଫେଭର କରିଥାନ୍ତା ଆପଣଙ୍କର ବର୍ଷାର ପରିମାଣ ବଢିବା ପାଇଁ, ଯାହାଫଳରେ କି ଆପଣଙ୍କର ବାଦଲ ସୃଷ୍ଟି ହଉନି, ବର୍ଷା ହଉନି। କିନ୍ତୁ ରାତିର ତାପମାତ୍ରା ଡିପେଣ୍ଡ କରୁଛି ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା ଉପରେ। ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମିଯିବ ତାହେଲେ ରାତିର ତାପମାତ୍ରା ହବ ଆଉ ପୃଥିବୀର ଯୋଉ ଆମର ରାଡିଏସନାଲ କୁଲିଂ ହବ ସେଥିରେ ଥଣ୍ଡା ପଡ଼ିବ। ସେଥିପାଇଁ 30-31 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ସମ୍ଭାବନା କମ୍ ରହୁଛି, କାରଣ 16-17 ତାରିଖକୁ ଗୋଟେ ସିଷ୍ଟମ ରହୁଛି ଆପଣଙ୍କର ତାମିଲନାଡୁ ଉପରେ, ତା ଫଳରେ ବି ୱିଣ୍ଡ ପାଟର୍ନ ଚେଞ୍ଜ ରହିବ। ୱିଣ୍ଡ ପାଟର୍ନ କିଛି ନା କିଛି ଜଳୀୟ ବାଷ୍ପ ଓଡ଼ିଶା ଭିତରକୁ ପ୍ରବେଶ କରିବ, ଯାହାଫଳରେ କି ଟେମ୍ପରେଚର କମିବନି ନା ବର୍ଷାର ପରିମାଣ ବର୍ଷା ହବନି।
ସେ କିନ୍ତୁ ଶୀତ କେତେ ରହିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କହି
ତ ନଭେମ୍ବର 15 ପରେ ଯାହା ଶୀତର ପ୍ରକୋପ ଜଣାପଡୁଛି, ଯାହା ମଡେଲରୁ ଦେଖା ଜଣାପଡୁଛି। କିନ୍ତୁ
ସମଗ୍ର ଭାରତରେ ଥଣ୍ଡା ରହିବ କି ଅଧିକ?
ସମଗ୍ର ଭାରତରେ ଥଣ୍ଡା ମାନେ ଡିପେଣ୍ଡ, କାରଣ ଏବେ ଏପର୍ଯ୍ୟନ୍ତ ଭାରତକୁ ଥଣ୍ଡା ଆସିବନି, କାରଣ ଯୋଉ ଜେଟ୍ ଷ୍ଟ୍ରିମ୍ଟା ତଳୁ ଖସିଲେ ଆପଣଙ୍କର ଯୋଉ ଟେମ୍ପରେଚର ଡିଫରେନ୍ସ ରହେ ତଳ ପଟଟାକୁ, ସେ ଜେଟ୍ ଷ୍ଟ୍ରିମ୍ ବହୁତ ଉପରୁ ରହୁଛି। ଇଭିନ୍ 30 ତାରିଖ 31 ତାରିଖ ପର୍ଯ୍ୟନ୍ତ ବି ଜେଟ୍ ଷ୍ଟ୍ରିମ୍ ହିମାଳୟର ବହୁତ ନର୍ଥକୁ ରହୁଛି। ତ ଜେଟ୍ ଷ୍ଟ୍ରିମ୍ ଯେତେବେଳେ ତଳକୁ ନ ଖସୁଛି ତାହେଲେ ଆପଣଙ୍କର ଟେମ୍ପରେଚର ଡିଫରେନ୍ସ ଏତେ ରହିବନି, ମାନେ ବିଷୁବମଣ୍ଡଳୀୟ ଆଉ ମେରୁ ଅଞ୍ଚଳ ଭିତରେ ଏତେ ଟେମ୍ପରେଚର ଡିଫରେନ୍ସ ରହୁନି। ଯେତେବେଳେ ଟେମ୍ପରେଚର ଡିଫରେନ୍ସ ବିଷୁବମଣ୍ଡଳରେ କମି ଆସିବ, ସେ ମେରୁ ଅଞ୍ଚଳ ଯୋଉ ଜେଟ୍ ଷ୍ଟ୍ରିମ୍ ସେ ତଳୁ ଖସିବ, ତଳୁ ଖସୁନି। ଜେଟ୍ ଷ୍ଟ୍ରିମ୍ଟା ଗୋଟେ ଥର୍ମାଲ ୱିଣ୍ଡ।
ଓକେ ସାର୍, ତା ମାନେ ଆମେ ଓଡ଼ିଶା ପାର୍ଟରେ କହିବା ଯେ ନଭେମ୍ବର 15 ପରଠାରୁ ଶୀତ ଷ୍ଟାର୍ଟ ହେବ।
ଏବେ କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର ସ୍ଥିତି ବନି ରହିବ।
ସେ କେମିତିଆ ସ୍ଥିତି ରହିବ?
ମାନେ ଦିନରେ ଖରା ରହିବ, ରାତିରେ ନା ଗରମ ନା ଥଣ୍ଡା, ଯେମିତି ଆପଣ ଅନୁଭବ କରୁଛନ୍ତି 24ରୁ 26 ଡିଗ୍ରୀ ଭିତରେ ରହିବ ରାତିରେ।
ତାପମାତ୍ରା ଟିକେ ହ୍ରାସ ପାଇବ କି ମୌସୁମୀ?
0.5 ମନସୁନ୍ ଗଲା ପରେ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ହେଇପାରେ, ବେଶୀ ଫରକ ହେବନି। ମ୍ୟାକ୍ସିମମ୍ 1 ଡିଗ୍ରୀ ବା 1.5 ଡିଗ୍ରୀ କୋଉଦିନ ରହିବ, କୋଉଦିନ କମିବନି, ଡିପେଣ୍ଡ କରୁଛି ୱିଣ୍ଡଟା କୋଉଦିନ ଆସୁଛି। ଯଦି ଉତ୍ତର ଦିଗରୁ ଉତ୍ତର ପୂର୍ବରେ ହେଲା, ସେଦିନ କମିଗଲା, ପୁଣି ପୂର୍ବ ଦିଗରୁ ଆସିଲା। କିନ୍ତୁ ଉତ୍ତର ଉତ୍ତର ପୂର୍ବରୁ ୱିଣ୍ଡ ଆସିବାର ସମ୍ଭାବନା କମ୍ ଜଣାପଡୁଛି। ଅଧିକାଂଶ ଦିନରେ ଆଇଦର ଦକ୍ଷିଣ ପୂର୍ବ ରହିବ ବା ପୂର୍ବ ରହିବ ବା ଉତ୍ତର ପୂର୍ବ ଟାଇପ୍ର ରହିବ। କିଛି ନା କିଛି ଜଳୀୟବାଷ୍ପ ଫ୍ଲୋ ରହିବ ଓଡ଼ିଶା ଭିତରକୁ, ଯାହାଫଳରେ କି ରାତିର ତାପମାତ୍ରାକୁ କମିବାକୁ ସପୋର୍ଟ କରିବନି। 31 ତାରିଖ ପରେ ହେଇପାରେ।